କୋଭିଡ଼-19ରେ ମୁଁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଶାନ୍ତ କୁମାର ଦାସ ସ୍ୱାଗତ ଜଣାଉଛି। ପୂର୍ବ କ୍ଲାସ୍ରେ ଆମେ ସାଦୃଶ୍ୟ ବିଷୟରେ ଅଧ୍ୟୟନ କରିଥିଲେ ପ୍ରଥମ କ୍ଲାସ୍ରେ। ଏହାପରେ ଥେଲିସ୍ ଉପପାଦ୍ୟ, ଛେଦିତ ଆଉ ଛେଦାଂଶ ବିଷୟରେ ଆଉ ଉପପାଦ୍ୟ 3ରେ କୋଣ ସମଦ୍ୱିଖଣ୍ଡକର ଅନୁରୂପ ବାହୁର ଅନୁପାତ ବିଷୟରେ ପଢ଼ିଛେ। ତାକୁ ପ୍ରୟୋଗ କରି ସାଦୃଶ୍ୟ କିପରି ଜାଣିବା ଦେଖିନେବା। ପ୍ରଥମେ ସାଦୃଶ୍ୟତା ବିଷୟରେ କିଛି ମୁଁ ଚିତ୍ର ଆଣିଛି। ଏ ଚିତ୍ର ଗୁଡ଼ିକ କେଉଁ ଗୁଡ଼ିକ ସାଦୃଶ୍ୟ ଆଉ କେଉଁ ଗୁଡ଼ିକ ସର୍ବସମ କହିବା ପ୍ରଥମେ ଦେଖିନେବା। ଦେଖ ପିଲେ, ମୁଁ ଚିତ୍ର ସ୍ତମ୍ଭ 1ରେ 5ଟି ଚିତ୍ର ନେଇଛି, ସ୍ତମ୍ଭ 2ରେ 5ଟି ଚିତ୍ର ନେଇଛି, ସ୍ତମ୍ଭ 3ରେ ମଧ୍ୟ 5ଟି ଚିତ୍ର ନେଇଛି। ସ୍ତମ୍ଭ 1, ସ୍ତମ୍ଭ 2ର ଇଏ କୋ ଆକୃତିର ଚିତ୍ର? ବୃତ୍ତାକୃତି। ଆର ଆକୃତି ବୃତ୍ତାକୃତି, ଆର ଆକୃତି ବୃତ୍ତାକୃତି। ତିନିଟି ଯାକ ଚିତ୍ରର ଆକୃତି ସମାନ। ପ୍ରଥମ ସ୍ତମ୍ଭର ବୃତ୍ତ ଦ୍ୱିତୀୟ ସ୍ତମ୍ଭର ବୃତ୍ତର ବ୍ୟାସାର୍ଦ୍ଧ ସମାନ। ଏଇଟା 3 ସେଣ୍ଟିମିଟର ନେଇଛି, ଏଇଟା 3 ସେଣ୍ଟିମିଟର ନେଇଛି, ତେଣୁ ଏହାର ଆକାର ସମାନ। ତେଣୁ ପ୍ରଥମ ଚିତ୍ର ବୃତ୍ତ ଦ୍ୱିତୀୟ ଚିତ୍ର ବୃତ୍ତ ସର୍ବସମ, ଆକୃତି ସମାନ, ଆକାର ସମାନ, ତେଣୁ ସର୍ବସମ। ବର୍ତ୍ତମାନ ଦ୍ୱିତୀୟ ଚିତ୍ର ତୃତୀୟ ଚିତ୍ରକୁ ଧ୍ୟାନ ଦେବା। ତୃତୀୟ ଚିତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର, ଦ୍ୱିତୀୟ ଚିତ୍ରରେ ବୃତ୍ତର ବ୍ୟାସାର୍ଦ୍ଧ 3 ସେଣ୍ଟିମିଟର। ତେଣୁ ଏମାନଙ୍କର ଆକୃତି ସମାନ ଅଛି, ଆକାର ଇଏ ସାନ, ଇଏ ବଡ଼ ଅଛି। ଆକୃତି ସମାନ ହେଇଥିବାରୁ ଏମାନଙ୍କର ଏ ଦୁଇଟି ଚିତ୍ର ସାଦୃଶ୍ୟ। ସେଇଭଳି ପ୍ରଥମ ଚିତ୍ର ସହିତ ତୃତୀୟ ଚିତ୍ର ମଧ୍ୟ ସାଦୃଶ୍ୟ। ଆୟତ ଚିତ୍ର ମଧ୍ୟ ସେଇଭଳି ଦେଖ, ମୁଁ ଦୁଇଟି ଆୟତ ଚିତ୍ର, ପ୍ରଥମେ ଦୁଇଟା ଆୟତ ଚିତ୍ର ନେଇଛି। ଏ ଆୟତ ଚିତ୍ରର ଆକାର ସମାନ, ଆକୃତି ସମାନ, ତେଣୁ ସର୍ବସମ। ପ୍ରଥମ ଆଉ ତୃତୀୟ ଚିତ୍ରରେ ଆର ଆକାର ବଡ଼, ଆର ଆକାର ସାନ, ଆକୃତି ସମାନ, ଆୟତ ଆକୃତି, ତେଣୁ ଏମାନେ ସାଦୃଶ୍ୟ। ଦ୍ୱିତୀୟ ଚିତ୍ର ପ୍ରଥମ ଚିତ୍ର ସହ ସାଦୃଶ୍ୟ। ସେଇଭଳି ପଞ୍ଚଭୁଜ କ୍ଷେତ୍ରରେ ଦେଖ, ଏଇଠି ଗୋଟେ ପଞ୍ଚଭୁଜ, ଏଇଠି ଗୋଟେ ପଞ୍ଚଭୁଜ, ଏଇ ଦୁଇଟାର ଆକାର ଆକୃତି ସମାନ, ତେଣୁ ସର୍ବସମ। ମୁଁ ଏଠାରେ ସର୍ବସମ ଚିହ୍ନ ଦେଇଛି। ଦ୍ୱିତୀୟ ଆଉ ତୃତୀୟ ଭିତରେ ଦେଖ, ଏହାର ଆକାର ସାନ, ଆର ବଡ଼, ତେଣୁ ଏଇ ଦୁଇଟି ସାଦୃଶ୍ୟ। ଏଇଟା ଦେଖ, ମୁଁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନେଇଛି। ଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଇ ତ୍ରିଭୁଜଟାକୁ ଟିକେ ଆଣି ଯଦି ଆ ଉପରେ ରଖିଦେବା, ଆର ଏଇ ପାର୍ଶ୍ୱ ସହିତ ଏ ପାର୍ଶ୍ୱ ମିଶିବ, ଏଇ ଧାର ସହିତ ଏ ଧାର ମିଶିବ, ଏ ଧାର ସହିତ ଏ ଧାର ମିଶିବ, ଏବଂ ଏ କୋଣ ଏ କୋଣ ମିଶିଯିବ, ଏ କୋଣ ଏ କୋଣର ପରିମାଣ ସମାନ, ଏ କୋଣ ଏ କୋଣର ପରିମାଣ ସମାନ, ତେଣୁ ଏ ଦୁଇଟି ଯାକ ସର୍ବସମ। ସେଇଭଳି ତୃତୀୟ ଚିତ୍ର ଦ୍ୱିତୀୟ ଚିତ୍ର ଯଦି ତୁଳନା କରିବା, ଏହାର ଆକାର ବଡ଼, ଆର ଆକାର ସାନ, ଆକୃତି ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଇଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଆକୃତି ସମାନ, ତେଣୁ ଏ ଦୁଇଟି ସାଦୃଶ୍ୟ। ସେଭଳି ବର୍ଗଚିତ୍ର କ୍ଷେତ୍ରରେ ମଧ୍ୟ ସେଇଭଳି ନକ୍ସା ନିଆଯାଇଛି। ଆମେ ତ ଜାଣିଲେ ପିଲେ, ସାଦୃଶ୍ୟ କେତେବେଳେ କହିବା, ସର୍ବସମ। ମୁଁ ତାକୁ ଲେଖି ନେଉଛି। ସାଦୃଶ୍ୟ ପାଇଁ କ'ଣ, ସର୍ବସମ ପାଇଁ କ'ଣ? ସର୍ବସମ କେତେବେଳେ କହିବା ନା ଚିତ୍ରର ଆକାର ଆକୃତି ସମାନ, ସର୍ବସମ। ସାଦୃଶ୍ୟ ପାଇଁ କେତେବେଳେ ନା ଆକୃତି ସମାନ, ଆକାର ଭିନ୍ନ ହୋଇପାରେ। ଭିନ୍ନ ହୋଇପାରେ। କାହିଁକି ଭିନ୍ନ ହୋଇପାରେ ମୁଁ କହିଲି ନା, ଯଦି ଆକାର ଆକୃତି ସମାନ ହେଲା ସର୍ବସମ, ଅର୍ଥାତ୍ ସର୍ବସମ ହେଲେ ସିଏ ଆପେ ଆପେ ସାଦୃଶ୍ୟ ମଧ୍ୟ। କାହିଁକି ନା ତାର ଆକୃତି ସମାନ ଅଛି, ତେଣୁ ସର୍ବସମରେ ସାଦୃଶ୍ୟ କହିପାରିବା। ମୁଁ ଏ ଚିତ୍ର ଦୁଇଟି ସର୍ବସମ ଏବଂ ପରସ୍ପର ସାଦୃଶ୍ୟ ବୋଲି କହିପାରିବି। ଏ ଦୁଇଟି ସର୍ବସମ ଏବଂ ସାଦୃଶ୍ୟ, କିନ୍ତୁ ଏ ଦୁଇଟି ସାଦୃଶ୍ୟ ସର୍ବସମ ନୁହେଁ। ଚିତ୍ର ଦୁଇଟି ସାଦୃଶ୍ୟ ହେଲେ ସେମାନେ ସର୍ବସମ ହେଇପାରିବେ ନାହିଁ, କିନ୍ତୁ ସର୍ବସମ ହେଲେ ସାଦୃଶ୍ୟ ହେଇପାରିବେ। ସେଇଭଳି ଆମେ ବହୁଭୁଜ କ୍ଷେତ୍ରରେ ଯଦି ଚିତ୍ରର ବିଭିନ୍ନ, ମୁଁ ବହୁଭୁଜ ନେଇଛି, ଆୟତ ଚତୁର୍ଭୁଜ ନେଇଛି, ପଞ୍ଚଭୁଜ ନେଇଛି, ସେଇଭଳି ଷଡ଼ଭୁଜ କ୍ଷେତ୍ରକୁ ଯଦି ଦେଖିବା, ଆମେ ଷଡ଼ଭୁଜ କ୍ଷେତ୍ରରେ ମଧ୍ୟ ବୁଝିପାରିବା। ଦେଖ, ମୁଁ ଗୋଟେ ତାର ଚିତ୍ର ନେଇଛି, ଷଡ଼ଭୁଜ ଆକୃତିର ଚିତ୍ର। ଏ ଷଡ଼ଭୁଜ ଦେଖିପାରୁଛନ୍ତି, ଏଇଠି ଆରମ୍ଭ ହେଇଛି, ଏଇଠୁ ଆରମ୍ଭ ହେଇଛି। ଦେଖନ୍ତୁ ଷଡ଼ଭୁଜ ଏ ବି, ଏଠି ଦେଖନ୍ତୁ ଷଡ଼ଭୁଜ ଆକୃତିର ଚିତ୍ର ଗୁଡ଼ିକ B1, B2, B3, B4, B5, B6। ଏଇଟା ବଡ଼ ଷଡ଼ଭୁଜ ଅଟେ। ଆ ଭିତରେ ଗୋଟେ ସୁଷମ ଛୋଟ ସୁଷମ ଷଡ଼ଭୁଜ ଅଛି। ଏ ବଡ଼ ସୁଷମ ଷଡ଼ଭୁଜର ବାହୁର ଦୈର୍ଘ୍ୟ ହେଉଛି 9 ସେଣ୍ଟିମିଟର, ସବୁ ଯାକ ବାହୁ 9 ସେଣ୍ଟିମିଟର। ଏ ଯେଉଁ ଛୋଟ ଷଡ଼ଭୁଜ ଅଛି, ଏହାର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ଲେଖାଯାଇଛି। ବର୍ତ୍ତମାନ ଏହାର ଅନ୍ତସ୍ଥ କୋଣ ଗୁଡ଼ିକ କେତେ ନା 120 ଡିଗ୍ରୀ। ସୁଷମ ଷଡ଼ ଆର ମଧ୍ୟ ଅନ୍ତସ୍ଥ କୋଣର ପରିମାଣ ହେଉଛି 120 ଡିଗ୍ରୀ ଲାଗେ। ବର୍ତ୍ତମାନ ଏ ଦୁଇଟି ଷଡ଼ଭୁଜ କ୍ଷେତ୍ରରେ ଆମେ ଚିନ୍ତା କରିବା ସାଦୃଶ୍ୟତା କ'ଣ ଲକ୍ଷ୍ୟ କଲେ ଆମେ ବୁଝିପାରିବା। ମୁଁ ତାର ଚିତ୍ର କରୁଛି, ଷଡ଼ଭୁଜ ଦୁଇଟିର ଚିତ୍ର ଦେଖିନେବା। ଷଡ଼ଭୁଜ କିପରି, ବହୁଭୁଜ ବା ଷଡ଼ଭୁଜ କିପରି ସାଦୃଶ୍ୟ ହେବ ତାକୁ ଦେଖିନେବା। ମୁଁ ଦୁଇଟି ଷଡ଼ଭୁଜର ଚିତ୍ର କରିଛି, ତୁମକୁ ଯେଉଁ ଏଠାରେ କରିଥିଲି ଏ ଦୁଇଟି ଷଡ଼ଭୁଜ। ଏ ଷଡ଼ଭୁଜର ଦେଖ, ଏ ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର, ଏ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଏ ସବୁ ବାହୁର ଦୈର୍ଘ୍ୟ 5 5 5, ସୁଷମ ଷଡ଼ଭୁଜ। ଇଏ ସୁଷମ ଷଡ଼ଭୁଜ। ଏଇଠି ବଡ଼ ବଡ଼ ଷଡ଼ଭୁଜ, ଏଇଠି ସାନ। ଏହାର ଆକୃତି ସମାନ କିନ୍ତୁ ଆକାର ବଡ଼ ସାନ। ସାଦୃଶ୍ୟ ହେଲେ ଏ ସର୍ତ୍ତରୁ ଆମେ ପ୍ରୟୋଗ କରିପାରିବା, ଆକୁ ଅନୁସିଦ୍ଧାନ୍ତ ରୂପେ ନେବା ବହୁଭୁଜ କ୍ଷେତ୍ରରେ କେତେବେଳେ ଆମେ ଚିତ୍ର ଦୁଇଟି ସାଦୃଶ୍ୟ କହିପାରିବା। ଦେଖ ପିଲେ, ଏହାର ଅନୁରୂପ ବିନ୍ଦୁ ଫାଷ୍ଟ, ଅନୁରୂପ ବିନ୍ଦୁ ଯଦି ଦେଖିବା, A1ର B1, A2ର B2, A3ର B3, A4ର B4, A5ର B5, A6ର B6। ଇଏ ହେଲା ଅନୁରୂପ ବିନ୍ଦୁ। ସେହିପରି ବର୍ତ୍ତମାନ ମୁଁ ଏ ଚିତ୍ରଟିକୁ କାଢ଼ି ଦେଉଛି, ଆମର ଆବଶ୍ୟକ ନାହିଁ। ସେହିପରି ଅନୁରୂପ ବାହୁ ଯଦି ନେବା, ଅନୁରୂପ ବାହୁ A1 A2, ଇଏ ହେଲା ବାହୁ। କିଏ ନା B1 B2। ସେଭଳି A2 A3, ଇଏ ହେଲା B2 B3। ସେମିତି A3 A4, B3 B4। ସେଭଳି A4 A5, B4 B5, A4 A5, B4 B5, A6 A1, A1 A2, A2 A3, A3 A4, A4 A5, A5 A6, A5 A6, B5 B6, A6 A1, B6 B1। ଇଏ ହେଲା ଅନୁରୂପ ବାହୁ ମାନ। କିନ୍ତୁ ଅନୁରୂପ କୋଣ କ'ଣ ହେବ? ଅନୁରୂପ କୋଣ କ'ଣ ନା angle A1, angle B1, angle A2, angle B2, angle A3, angle B3, angle A4, angle B4, angle A5, angle B5, angle A6, angle B6।
ଏ ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ମୁଁ ନେଇଥିଲି, ତେଣୁ ଏମାନଙ୍କର ଅନୁରୂପ କୋଣ ଗୁଡ଼ିକ ମୁଁ ସର୍ବସମ ବୋଲି ଦେଖେଇଦେଲି। ବର୍ତ୍ତମାନ ଧ୍ୟାନ ଦିଅ, ଏ ଦୁଇଟି ଚିତ୍ରରେ ଆମେ ଯଦି ଷଡ଼ଭୁଜ ନେଇଛେ, ଚତୁର୍ଭୁଜ ହଉ, ପଞ୍ଚଭୁଜ ହଉ, ଷଡ଼ଭୁଜ ହଉ, ସପ୍ତଭୁଜ ହଉ, ଯେକୌଣସି କ୍ଷେତ୍ରରେ ଆମେ ଯଦି ତୁଳନା କରିବା, ଆର ଅନୁରୂପ ବାହୁର ଅନୁପାତ A1 A2 ର ଅନୁରୂପ ବାହୁ କିଏ ନା B1 B2। ଆର ଅନୁପାତ କେତେ ନା 9/5। ଅନୁପାତ କେତେ? 9/5। ସେମିତି A2 A3 by B2 B3, ଆର ଅନୁପାତ ମଧ୍ୟ କେତେ? A2 A3, ଆର ଦୈର୍ଘ୍ୟ 9 cm, ଆର ଦୈର୍ଘ୍ୟ 5 cm, ସେଇ 9/5। ଅର୍ଥାତ୍ ଏ ସବୁର ଅନୁପାତ ଅନୁରୂପ ବାହୁର A3 A4 by B3 B4 is equal to A4 A5 by B4 B5 is equal to A5 A6 by B5 B6 is equal to A6 A1 by B6 B1। ଏ ସବୁର ଅନୁପାତ ଗୁଡ଼ିକ ସମାନ, ଏ ସବୁର ଅନୁପାତ ସମାନ। ଧ୍ୟାନ ଦିଅ, ଅନୁରୂପ କୋଣ ଗୁଡ଼ିକ ସମାନ, ଅନୁରୂପ ବାହୁମାନଙ୍କର ଅନୁପାତ ଯଦି ସମାନ ହେଲା, ଏ ଚିତ୍ର ଦୁଇଟି ସାଦୃଶ୍ୟ ହେଉଛି। ଯଦି ଚତୁର୍ଭୁଜ କ୍ଷେତ୍ରରେ ମଧ୍ୟ ନେବା, ଏହାର ଚତୁର୍ଭୁଜର ଗୋଟାକର ଚାରୋଟି ବାହୁ, ଅନ୍ୟର ଚାରି ବାହୁର ଅନୁରୂପ ବାହୁମାନଙ୍କର ଅନୁପାତ ଏବଂ ଅନୁରୂପ କୋଣ ଗୁଡ଼ିକ ଯଦି ସର୍ବସମ ହେଲା, ଅନୁରୂପ ବାହୁର ଅନୁପାତ ସମାନ, ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଲା, ତେବେ ଆମେ ସେ ଚିତ୍ରଟିକୁ କ'ଣ କହିବା ନା ସାଦୃଶ୍ୟ କହିବା। ପିଲାମାନେ, ଆମେ ସାଦୃଶ୍ୟ ପାଇଁ ତ ଦେଖିନେଲେ, ବର୍ତ୍ତମାନ ଦେଖିବା ପିଲାମାନେ, ତ୍ରିଭୁଜ ଦ୍ୱୟ କେତେବେଳେ ଆମେ ସାଦୃଶ୍ୟ କହିବା, ତା ପାଇଁ ଗୋଟେ ଅନୁସିଦ୍ଧାନ୍ତ ଗ୍ରହଣ କରିନେବା। ଆମେ ଅନୁସିଦ୍ଧାନ୍ତ ତ କ'ଣ ଜାଣିଛ, ଏ ଅନୁସିଦ୍ଧାନ୍ତଟି ଦେଖିବା କ'ଣ। ଅନୁରୂପ ବାହୁମାନ ସମାନୁପାତୀ ଓ ଅନୁରୂପ କୋଣମାନ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। ଦୁଇଟି ତ୍ରିଭୁଜରେ ଏହାର ଅନୁରୂପ ବାହୁ, ମୁଁ କହିଥିଲି ଏ ର ଅନୁରୂପ ଡି, ବି ର ଅନୁରୂପ ଇ, ସି ର ଅନୁରୂପ ଏଫ। ତେବେ ଏ ବି ର ଅନୁରୂପ ଡି, ଏ ସି ର ଅନୁରୂପ ଡି ଏଫ, ବି ସି ର ଅନୁରୂପ ଇ ଏଫ। ତ ମୁଁ କ'ଣ କହିଲି ନା ଅନୁରୂପ ବାହୁର ଅନୁପାତ A B by D E, B C by E F, B C by E F, A C by D F. A ଅନୁରୂପ ବାହୁମାନ ସମାନୁପାତୀ, ଅର୍ଥାତ୍ ଅନୁପାତ ଗୁଡ଼ିକ ସମାନ, ଅନୁରୂପ କୋଣ ଗୁଡ଼ିକ ସର୍ବସମ, ଏ ସହିତ ଡି, ବି ସହିତ ଇ, ସି ସହିତ ଏଫ ହେଲେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। ଆକୁ ଆମେ ଅନୁସିଦ୍ଧାନ୍ତ ରୂପେ ଗ୍ରହଣ କରି ଆକୁ ପ୍ରୟୋଗ କରି ଆବଶ୍ୟକ ସମୟରେ ଉପପାଦ୍ୟ ଗୁଡ଼ିକ ମଧ୍ୟ ପ୍ରମାଣ କରିପାରିବା। ତା ସହିତ ପିଲା ଆଉ କେତେ ଗୁଡ଼ିଏ ଆମେ ନବମ ଶ୍ରେଣୀର ଜିନିଷକୁ ଦେଖିବା। ସତୁଲ୍ୟ କ'ଣ? ହଁ, ଧ୍ୟାନ ଦିଅ, ମୁଁ ଏଇଟା କ'ଣ କହିବି? ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DF। ଏ ଅନୁରୂପର କ୍ରମ ଠିକ ଥିବା ଦରକାର। ଯଦି ଗୋଟେ ପିଲା ତ୍ରିଭୁଜ ABC ସାଦୃଶ୍ୟ EDF ଲେଖିଲା, ତେବେ ଏଇଠି ଭୁଲ। ଅନୁରୂପ କ୍ରମ ଠିକ, ଏ ର ଅନୁରୂପ ଡି, ଏ ର ଅନୁରୂପ ଇ ନୁହେଁ, ତେଣୁ ଏଇଭଳି ଲେଖିବା ନାହିଁ, ଏଇଭଳି ଲେଖିବା, ଧ୍ୟାନ ଦେବା। ଏହା ସହିତ ଆମେ କେତେ ଗୁଡ଼ିଏ ଶବ୍ଦକୁ ଦେଖିବା। ସ୍ୱତୁଲ୍ୟ, ପ୍ରତିସମ, ସଂକ୍ରମୀ, ଆକୁ ନବମ ଶ୍ରେଣୀରେ ଆମେ ପଢ଼ିଛେ। ସତୁଲ୍ୟ କ'ଣ? ନିଜେ ନିଜ ସହିତ ତୁଳନୀୟ। ମୁଁ କହିବି ABC ସହିତ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ ABC, ନିଜ ସହିତ ନିଜେ ସାଦୃଶ୍ୟ, ସିଏ ହେଲା ସତୁଲ୍ୟ। ପ୍ରତିସମ କ'ଣ? ଦେଖ ପିଲେ, ମୁଁ ଗୋଟେ ଆୟତ ଚିତ୍ର କଲି। ଏ ଆୟତ ଚିତ୍ରର ଏଇଟା 10 cm, ଏଇଟା 4 cm। ମୁଁ ବର୍ତ୍ତମାନ ଆର ମଝି ବିନ୍ଦୁ ଏଠି ନେବି A B C D, ଏଇଟା ହେଲା ଏକ୍ସ, ଏଇଟା ହେଲା ୱାଇ। ଏକ୍ସ ୱାଇ କୁ ଯୋଗ କରିବି, ଏଇଟା 5 cm, ଏଇଟା 5 cm। ବର୍ତ୍ତମାନ ଏ ଆୟତ ଚିତ୍ରଟି, ପ୍ରଥମ ଆୟତ ଚିତ୍ରଟି ADYX, ଆକୁ ଯଦି କାଟି ନେଇକରି ଆ ଉପରେ ରଖିଦେବି, ଏ ଦୁଇଟି ଯାକ ସମାନ ଭାବରେ ମିଶିଯିବ। ତେଣୁ ଆକୁ କୁହାହେଲା ପ୍ରତିସମ ଅକ୍ଷ। ସେମିତି ଏ ଆୟତ ଚିତ୍ର ଜଣେ କହିବ ମୁଁ ଏମିତି ଭାଗ କରିବି, ଏହିପରି ଭାଗରେ ଦୁଇ ଭାଗ କରିବ। ଏଇଟି ଆୟତ ଚିତ୍ର, ଏ ଆୟତ ଚିତ୍ର, ଆକୁ କାଟି ନେଇ ଯଦି ଆ ସହିତ ମିଶେଇବା, ଏ ଦୁଇଟି ଯାକ ସମାନ ମିଶିଯିବ। ତେଣୁ ଏମାନଙ୍କର ପ୍ରତିସମ ଅକ୍ଷ ଦୁଇଟି ଅଛି। ତେଣୁ ପ୍ରତିସମ ଅର୍ଥ କ'ଣ ନା ତ୍ରିଭୁଜ ABC ସହିତ ତ୍ରିଭୁଜ DEF ସାଦୃଶ୍ୟ। ଏଇଭଳି ଯଦି ହେଲା, ଏମାନେ ପରସ୍ପର ପ୍ରତିସମ ବୋଲି କହିପାରିବା। ସର୍ବସମ ହେଲେ ପ୍ରତିସମ ହେଉଥିଲା। ତେଣୁ ସାଦୃଶ୍ୟରେ ଆମେ ତାକୁ ଏଇଭଳି ପ୍ରତିସମରେ ସାଦୃଶ୍ୟ ଲେଖିପାରିବା। ସଂକ୍ରମୀ କ'ଣ ପଢ଼ିଥିଲେ ଆମେ? ନବମ ଶ୍ରେଣୀରେ ପଢ଼ିଥିଲେ A less than B O B less than C ହେଲେ A less than C, ଆକୁ ସଂକ୍ରମୀ ନିୟମ କୁହାଗଲା। ସେଇଭଳି ସାଦୃଶ୍ୟ କ୍ଷେତ୍ରରେ କ'ଣ କୁହାଯିବ? ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF, ତ୍ରିଭୁଜ DEF ସାଦୃଶ୍ୟ ତ୍ରିଭୁଜ XYZ। ABC ସହିତ DEF, DEF ସହିତ XYZ, ଯଦି ଏ ଦୁଇଟି ହେଲା ତ that implies ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ XYZ। ଇଏ ହେଲା ସଂକ୍ରମୀ ନିୟମ। ତେଣୁ ସ୍ୱତୁଲ୍ୟ, ପ୍ରତିସମ, ସଂକ୍ରମୀ ଏ ଅନୁସିଦ୍ଧାନ୍ତ ସହିତ ଏହାର ବ୍ୟବହାର କରି ଆମେ ଉପପାଦ୍ୟ ପ୍ରମାଣ କରିବା। ପିଲାମାନେ, ଉପପାଦ୍ୟ 4ର ସାମାନ୍ୟ କଥନ ପଢ଼ି ନେବା, ତାର ପ୍ରମାଣ କରିବା। ଉପପାଦ୍ୟ 4ର ସାମାନ୍ୟ କଥନ କ'ଣ? ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ହେଲେ ଉପପାଦ୍ୟ ଯେତେବେଳେ ଆମେ କରୁଛେ, ଆମକୁ କ'ଣ ଦରକାର? ପ୍ରମାଣ କରିବା। ଜ୍ୟାମିତିର ପ୍ରମାଣ କହିଲେ ପ୍ରଥମେ ଆମକୁ କ'ଣ କ'ଣ ଦତ୍ତ ଦେଇଛି, ପ୍ରାମାଣ୍ୟ କ'ଣ, ଅର୍ଥାତ୍ କ'ଣ ପ୍ରମାଣ କରିବାକୁ ଅଛି, ଏ ପ୍ରଶ୍ନରୁ ହିଁ ପାଇଯିବା ଆମେ। ଦତ୍ତ, ପ୍ରାମାଣ୍ୟ। ପ୍ରଶ୍ନ ପଢ଼ି ପଢ଼ି ପ୍ରଥମେ ଚିତ୍ର କରିବା। ଜ୍ୟାମିତି କ୍ଷେତ୍ରରେ, ଉପପାଦ୍ୟ କ୍ଷେତ୍ରରେ ଆମେ ପ୍ରଥମେ ଚିତ୍ର କରିବା ଇମ୍ପୋର୍ଟାଣ୍ଟ। ବିନା ଚିତ୍ରରେ କୌଣସି ମାର୍କ ମିଳେ ନାହିଁ। ତେଣୁ ଚିତ୍ର ପ୍ରଥମେ। ଗୋଟିଏ ତ୍ରିଭୁଜର ତିନି କୋଣ, ମୁଁ ABC ଗୋଟେ ତ୍ରିଭୁଜ କଲି, ଆର ନାମକରଣ କଲି ABC। ଆଉ ଗୋଟିଏ ତ୍ରିଭୁଜ କଲି DEF, DEF। ଏ ର ଅନୁରୂପ ଡି, ବି ର ଅନୁରୂପ ଇ, ସି ଅନୁରୂପ ଏଫ। ଇଏ ଅନୁରୂପ ବାହୁ AB ସହିତ ଡି, BC ସହିତ EF, AC ସହିତ DF। ଅନୁରୂପ କୋଣମାନ ସର୍ବସମ ହେଲେ ମୁଁ ଦତ୍ତ ଲେଖିଦେଲି। ମୋର ଦତ୍ତ କୋଉଠୁ କେତି? ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣମାନଙ୍କ ସହ ସର୍ବସମ ହେଲେ, କମା ଦେଇଛି। ଏ ପର୍ଯ୍ୟନ୍ତ ହେଉଛି ଦତ୍ତ। ମୁଁ ଲେଖିଲି ତ୍ରିଭୁଜ ABC ଓ ତ୍ରିଭୁଜ DF ମଧ୍ୟରେ ଏବଂ ଏ ସର୍ବସମ ଡି, ବି ସର୍ବସମ ଇ, ସି ସର୍ବସମ ଏଫ। ଇଏ ମୋର ଦତ୍ତ ସରିଗଲା। ଦ୍ୱିତୀୟ ପାର୍ଟ କ'ଣ ହେଲେ ତ୍ରିଭୁଜ ଦୁଇଟି ସାଦୃଶ୍ୟ। ତା ଅର୍ଥ ଦ୍ୱିତୀୟ ଭାଗଟି ହେଉଛି ପ୍ରାମାଣ୍ୟ। ପ୍ରାମାଣ୍ୟ କ'ଣ ଲେଖିବି ମୁଁ ନା ତ୍ରିଭୁଜ ABC ସାଦୃଶ୍ୟ ତ୍ରିଭୁଜ DEF। ହେଲେ ଯଦି ଦତ୍ତ ଆଉ ପ୍ରାମାଣ୍ୟ ଲେଖିଦେଲେ ଚିତ୍ର କରିକିରି ଆମର ପରୀକ୍ଷା ଉପଯୋଗୀ ପାଇଁ ପ୍ରାୟ 2 ମାର୍କର ପାଖାପାଖି ଆମେ ପହଞ୍ଚିଗଲେ। ଦତ୍ତ ଦେଇଛି, ପ୍ରାମାଣ୍ୟ କ'ଣ ପ୍ରାମାଣ୍ୟ କରିବାର ଅଛି? ତ୍ରିଭୁଜ ଦୁଇଟି ସାଦୃଶ୍ୟ। ଆଚ୍ଛା ପିଲେ କୁହ, ଆମେ ଅନୁସିଦ୍ଧାନ୍ତରେ କ'ଣ ପଢ଼ିଲେ? ତ୍ରିଭୁଜ ଦୁଇଟି କେତେବେଳେ ସାଦୃଶ୍ୟ ହେଇପାରିବ ନା ଅନୁରୂପ ବାହୁମାନଙ୍କର ଅନୁପାତ AB by DE is equal to BC by EF is equal to AC by DF। ଏ ଅନୁରୂପ ବାହୁର ଅନୁପାତ ଏବଂ ଅନୁରୂପ କୋଣ ଗୁଡ଼ିକ ସର୍ବସମ ହେଲେ ଏଙ୍ଗେଲ ବି ସହିତ ଏଙ୍ଗେଲ ଇ, ଏଙ୍ଗେଲ ସି ସହିତ ଏଙ୍ଗେଲ ଏଫ, ଏ ଅନୁରୂପ କୋଣ ଗୁଡ଼ିକ ସର୍ବସମ ଏବଂ ଅନୁରୂପ ବାହୁର ସମାନ। ଯଦି ଏତିକି ହେଲା, ତେବେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ। ମତେ କ'ଣ ଦତ୍ତ ଦେଇଛି? ଅନୁରୂପ କୋଣ ଗୁଡ଼ିକ ସର୍ବସମ, ଏତିକି ଦତ୍ତ ଦେଇଦେଲା। ତେବେ ଆଉ କ'ଣ ପ୍ରମାଣ କରିବାର ଅଛି ନା AB by DE is equal to BC by EF is equal to AC by DF। ଆର ଅନୁପାତ ଗୁଡ଼ିକ ସମାନ, ଅର୍ଥାତ୍ ଅନୁରୂପ ବାହୁ ଗୁଡ଼ିକ ସମାନୁପାତୀ ପ୍ରମାଣ କରିପାରିବେ। ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଛେ ଅନୁରୂପ ବାହୁମାନଙ୍କର ଅନୁପାତ କେତେବେଳେ ଆମେ ଆଣିଥିଲେ ନା ଉପପାଦ୍ୟ 1, 2, 3ର ସାମାନ୍ୟ କଥନକୁ ମନେ ପକାଇବା ଟିକେ। କେତେବେଳେ ହେଇଥିଲା ନା କୌଣସି ଏକ ତ୍ରିଭୁଜର ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ରେଖା ଅନ୍ୟ ଦୁଇ ବାହୁକୁ ଯେଉଁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ସେମାନେ ପରସ୍ପର ସମାନୁପାତୀ। ତେଣୁ ଥେଲିସ୍ ଉପପାଦ୍ୟ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିବା। ତ ମୁଁ କ'ଣ କରିବି? ତ ଏ ବି ଆଉ ଡି ଯଦି ସମାନ ହେଇଯାଇଥାନ୍ତା, ଏ ବି ସହିତ ଡି ଯଦି ସମାନ ହେଇଯାଇଥାନ୍ତା, ଗୋଟେ ବାହୁ ଯଦି ସମାନ ହେଇଯିବ, ଦେଖ ପିଲେ ଧ୍ୟାନ ଦିଅ, ଏ ବି ସହିତ ଯଦି ଡି ମଧ୍ୟରେ ସମ୍ପର୍କ କରିବା କ'ଣ କ'ଣ ହେଇପାରିବ? AB is equal to DE ହେଇପାରିବ, AB does not equal to DE। ଯଦି ସମାନ ହବ ନାହିଁ ତେବେ କ'ଣ ହବ? AB greater than DE ହେଇପାରେ, AB less than DE ହେଇପାରେ। ଏ ଦୁଇଟି ବାହୁ ମଧ୍ୟରେ ଏତିକି ସମ୍ପର୍କ ହବ। ଯଦି ଏ ଦୁଇଟା ବାହୁ ସମାନ ହେଇଗଲା, ଅର୍ଥାତ୍ AB is equal to DE, ଦେଖ ଏ କୋଣ ସହିତ ଡି କୋଣ ସମାନ, ବି କୋଣ ସହିତ ଇ କୋଣ ସମାନ, ଏ ବି ସହିତ ଡି ସମାନ, କୋ ବା କୋ, କୋ ବା କୋ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଇଯିବ? ସର୍ବସମ। ଯଦି ସର୍ବସମ ହେଲା, ସାଦୃଶ୍ୟ ହେଲା, ଅର୍ଥାତ୍ ଆପେ ଆପେ ପ୍ରମାଣ ହେଇଗଲା। କିନ୍ତୁ ମତେ କ'ଣ ସେ କହିଛି? ଏ ଦୁଇଟି ସମାନ ନୁହେଁ, କିଛି ବାଧ୍ୟ ନୁହେଁ ସମାନ ବୋଲି, ଅସମାନ ହେଇପାରନ୍ତି। ଯଦି ସମାନ ନ ହୁଅନ୍ତି କ'ଣ ହବ ନା AB greater than DE ହବ, ନତୁବା AB less than DE। ହେଲେ ଆମେ ଏ ଦୁଇଟା ଭିତରୁ କୋଉଟାକୁ ଗୋଟେ ଗ୍ରହଣ କରିବା। ମନେକର ଆକୁ ଗ୍ରହଣ କରିବା, AB greater than DE। ମୁଁ କ'ଣ କରିବି? ଏ ଡିଇ ବାହୁ ସହ ସମାନ କରିକିରି ଆ ଉପରେ ଗୋଟେ ବିନ୍ଦୁ ନେବି। ଏ ବିନ୍ଦୁର ନାଁ ଦେଲି ଏକ୍ସ। ବର୍ତ୍ତମାନ ମୋର କ'ଣ ହେଲା ନା ଏ ଏକ୍ସ ସହିତ ଡିଇ ସମାନ। ଏ ଏକ୍ସ ବିନ୍ଦୁରୁ ବି ସି ସହ ସମାନ୍ତର କରି ଏକ୍ସ ୱାଇ ଅଙ୍କନ କରିଦେଲି। ଇଏ ଏ ସି କୁ ୱାଇ ବିନ୍ଦୁରେ ଛେଦ କଲା। ମୁଁ କାହିଁ କଲି ପିଲେ ନା ମୋର ବାହୁର ଅନୁପାତ ଆଣିବାର ଅଛି, ତେଣୁ ମୁଁ ଏ ପ୍ରକାର ଅଙ୍କନ କଲି। ବର୍ତ୍ତମାନ ଥେଲିସ୍ ଉପପାଦ୍ୟ ପ୍ରୟୋଗ ହୋଇପାରିବ। ଦେଖ, ତ୍ରିଭୁଜ ଏ ବି ସି ରେ କ'ଣ ଏକ୍ସ ୱାଇ ସମାନ୍ତର ବି ସି, ତେଣୁ AB by AX is equal to AC by AY ପ୍ରୟୋଗ କରିପାରିବା। ମୁଁ ବର୍ତ୍ତମାନ ଅଙ୍କନଟିକୁ ଲେଖି ନେଉଛି। ଅଙ୍କନ ଲେଖି ସାରିଲା ପରେ ଆମେ ପ୍ରମାଣ କରିବା। ପିଲାମାନେ, ଅଙ୍କନ ଦେଖ ମୁଁ ଲେଖିଦେଲି। ମନେକର AB greater than DE, AB ଉପରେ ଏକ୍ସ ଏକ ବିନ୍ଦୁ ଯେପରି ଏ ଏକ୍ସ ଡି, ଆର ଅର୍ଥ ହେଲା ଏ ବି ର ମଧ୍ୟବର୍ତ୍ତୀ ଏକ୍ସ ହେବ, AX is equal to DE ଏବଂ ଏକ୍ସ ୱାଇ ସମାନ୍ତର ବି ସି ଅଙ୍କନ କରାଯାଉ। ଏହା ଏ ସି କୁ ୱାଇ ବିନ୍ଦୁରେ ଛେଦ କରୁ, ଯେପରି ଏ ୱାଇ ସି, ଅର୍ଥାତ୍ ଏ ସି ର ମଧ୍ୟବର୍ତ୍ତୀ ୱାଇ ହେବ। ତେଣୁ ଦତ୍ତ ପ୍ରାମାଣ୍ୟ ଅଙ୍କନ ଆକୁ ନୋଟ୍ କରିନେବା ପ୍ରଥମେ। ମୁଁ ଆବଶ୍ୟକ ସମୟରେ ଏହାକୁ ଲିଭେଇବି, ତେଣୁ ତୁମେମାନେ ପିଲେ ଲେଖିନିଅ ଖାତାରେ। ପ୍ରମାଣ କରିବା, ପ୍ରମାଣକୁ ଯିବା। ମୋର ଉଦ୍ଦେଶ୍ୟ କ'ଣ ନା ଦତ୍ତ ଏତିକି ଦେଇଛି, ମୁଁ ଯଦି ଅନୁରୂପ ବାହୁମାନଙ୍କର ଅନୁପାତ ସମାନ କହିଦେବି ତେବେ ତ୍ରିଭୁଜ ଦ୍ୱୟ ସାଦୃଶ୍ୟ ହେଇଯିବ। ବର୍ତ୍ତମାନ ଦେଖ, ଉପପାଦ୍ୟ ଏ ତ୍ରିଭୁଜ ଏବିସିରେ, ତ୍ରିଭୁଜ ଏବିସିରେ କାହା ସହିତ କିଏ ସମାନ ନା ଏକ୍ସ ୱାଇ ସହିତ ବି ସି ସମାନ୍ତର। ତେଣୁ ଉପପାଦ୍ୟ 1 ଅନୁସାରେ, ଥେଲିସ୍ ଉପପାଦ୍ୟ 1 ଅନୁସାରେ କ'ଣ ହବ? ଅନୁରୂପ ବାହୁ ଏ ବି, ତାର ଅନୁସିଦ୍ଧାନ୍ତ ପ୍ରୟୋଗ କରିବା ଥେଲିସ୍ ଉପପାଦ୍ୟର, AB by AX is equal to AC by AY। ମୋର କ'ଣ କହିବାର ଅଛି ଧ୍ୟାନ ଦେଇଥ, AB by D is equal to BC by EF। ମୋର ଏଇଠି କ'ଣ ଆସିଲା? AB by AX ଆସିଲା। ବର୍ତ୍ତମାନ ମୁଁ ତା ବଦଳରେ କ'ଣ ଲେଖିପାରିବି? ମୋର ଅଙ୍କନ କ'ଣ କରିଛି ଦେଖ, AX is equal to DY, ଏଇଠି ଲେଖିଦେଲି AB by AX is equal to AC by A, sorry, AX ଜାଗାରେ DE is equal to AC by AY। ବର୍ତ୍ତମାନ AC by DF ଦରକାର, AC by DF ହେବାର ଅଛି। ମୋର AY ବଦଳରେ DF ଯଦି ଲେଖିଦେଲି, AY ସହିତ DF। ବର୍ତ୍ତମାନ ଦେଖ, ଏ ତ୍ରିଭୁଜ ଆଉ AY ଥିବା ତ୍ରିଭୁଜ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ମୁଁ ସମ୍ପର୍କ ଦେଖିବି। ମୁଁ ଯଦି AY ସହିତ DF କରିଦେଲି ସମାନ, ତେବେ ମୋର ପ୍ରମାଣ ହେଇପାରୁଛି। ତେଣୁ ମୁଁ ଧ୍ୟାନ ଦେବି AY ସହିତ DF କେତେବେଳେ ସମାନ ହେବ ନା ତ୍ରିଭୁଜ AXY ଆଉ ତ୍ରିଭୁଜ DEF ସର୍ବସମ ଯଦି କରେଇଦେବି, X ସହିତ DE ଅଛି, ଏଙ୍ଗେଲ A ସହିତ ଏଙ୍ଗେଲ D ସମାନ ଅଛି। ମୁଁ ଆଉ ଗୋଟିଏ ଯଦି କୌଣସି ଜିନିଷ ଆର ସମାନ କରିଦେବି, ତେବେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ AY ସହିତ DF ସମାନ ହେଇଯିବ। ତେଣୁ ମୁଁ AY ଜାଗାରେ DF ଲେଖିପାରିବି। ଧ୍ୟାନ ଦେବି ମୁଁ ଏ ଦୁଇଟା ତ୍ରିଭୁଜ ମଧ୍ୟରେ। ବର୍ତ୍ତମାନ ଦେଖ, XY ସହିତ କିଏ ସମାନ୍ତର ନା BC। ଯଦି ସମାନ୍ତର, ଇଏ ଛେଦକ ହେଲା, ତେଣୁ X କୋଣ ସହିତ କୋଉ କୋଣ ସମାନ ହେବ? M angle AXY is equal to M angle ABC। ଅନୁରୂପ କୋଣ ସମାନ୍ତର ହେଲେ ଏ ଦିଟାକୁ ଅନୁରୂପ କୋଣ କୁହାଯିବ। ଏଇଭଳି ଇଏ ଯଦି ଛେଦକ ହେଲା, ଅନୁରୂପ କୋଣ ଦ୍ୱୟ ସମାନ। ବର୍ତ୍ତମାନ ବି କୋଣ ସହିତ କିଏ ସମାନ ଅଛି? ତ୍ରିଭୁଜ ଏଙ୍ଗେଲ ABC ସହିତ କିଏ ସମାନ? Angle DEF। ଏ ବି କୋଣ ସହିତ କିଏ ସମାନ ନା ଏଇଟା ମନେକର ଇଏ ଥିଟା ଡିଗ୍ରୀ, ଏଇଟା ମଧ୍ୟ ଥିଟା ଡିଗ୍ରୀ। ବର୍ତ୍ତମାନ ଏ କୋଣ ସହିତ ଏଇଟା ମଧ୍ୟ ସମାନ। ତ ଏକ୍ସ କୋଣ ଥିଟା ହେଲା, ଇ କୋଣ ଥିଟା ହେଲା। ବୁଝିଗଲେ? ମୁଁ ତ୍ରିଭୁଜ ଉପର ଭାଗଟା ଲିଭଉଛି, ଦତ୍ତ ପ୍ରାମାଣ୍ୟ ଲିଭଉଛି। ବର୍ତ୍ତମାନ ଏ ଦୁଇଟି କୋଣ ସମାନ ହେଲେ ମୁଁ ତୁଳନା କରିବି ତ୍ରିଭୁଜ AXY ଓ ତ୍ରିଭୁଜ DEF ଦ୍ୱୟରେ ଏଙ୍ଗେଲ ଏ ସହିତ XAY କିଏ ସମାନ? M angle EDF। ଦତ୍ତ AX ସହିତ କିଏ ସମାନ ନା DE। କଣ ପାଇଁ? ଯେହେତୁ ଅଙ୍କନ ପାଇଁ ଅଙ୍କନ କରିଛେ ଆମେ। ସେଇଭଳି ଏଙ୍ଗେଲ AXY ସହିତ କିଏ ସମାନ? M angle DEF। କଣ ପାଇଁ ନା ପ୍ରମାଣ କଲେ ଏବେ ଆମେ ଏଇଟା ପ୍ରମାଣ କଲେ ଏ ଦୁଇଟା ଯାକ କୋଣ ସମାନ। X ସହିତ କିଏ ସମାନ? XY ସହିତ XY ସହିତ ABC, ABC ସହିତ DF। ତେଣୁ ଏ ଦୁଇଟି ପରସ୍ପର କଣ ହେଲେ? ସମାନ ହେଲା, ପ୍ରମାଣିତ। ବର୍ତ୍ତମାନ ତ୍ରିଭୁଜ ଦ୍ୱୟ କଣ ହେଲା ଦେଖ। ଅତଏବ ତ୍ରିଭୁଜ AXY ସର୍ବସମ ତ୍ରିଭୁଜ DEF। ଏ ଦୁଇଟି ସର୍ବସମ ହେଲା। ଯଦି ସର୍ବସମ ହେଲା, AY ସହିତ କିଏ ହେଲା ସମାନ? DF। ଅନୁରୂପ ବାହୁ AY ସହିତ DF ସମାନ। ବର୍ତ୍ତମାନ ମୁଁ AY ଜାଗାରେ କଣ ଲେଖିପାରିବି ନା AC by DF। AB by D is equal to AC by DF, AB by D is equal to AC by DF। ବର୍ତ୍ତମାନ ମୋର AB by D is equal to BC by EF କହିବାର ଅଛି। କଣ କହିବାର ଅଛି? AB by D is equal to BC by EF। ଧ୍ୟାନ ଦିଅ, ମୁଁ ଏତିକି ଲିଭଉଛି। ଏତିକି ବୁଝିଗଲେ ଆମେ ଏଇ ପର୍ସନଟାକୁ ଲିଭଉଛୁ। ମୋର ପ୍ରାମାଣ୍ୟ କଣ ହେଇଯାଇଛି ନା AB by DE is equal to AC by DF। ଏତିକି ପ୍ରାମାଣ୍ୟ କରିଦେଇଛି। ବର୍ତ୍ତମାନ ମୋର ଉଦ୍ଦେଶ୍ୟ କଣ ନା AB by DE is equal to BC by EF କହିବାର ଅଛି। ଏଇଟା ଆବଶ୍ୟକ। ଏଇଟା କିପରି ପ୍ରମାଣ କରିବା ଦେଖ, ଧ୍ୟାନ ଦିଅ। ମୋର ପ୍ରଥମେ ମୁଁ AB by D is equal to AC by DF କହିଦେଲି। ବର୍ତ୍ତମାନ ମୁଁ କହିବି AB by D is equal to BC by EF। କିପରି କହିବି ଦେଖ। ମୋର କଣ କହିଛି? AB ଆଉ D ମଧ୍ୟରେ ଏଇଟା ବଡ଼ କହିଛି। ବର୍ତ୍ତମାନ ଏଇଠି X ବିନ୍ଦୁ ନେଇଥିଲି ମୁଁ, AB ଉପରେ ଏଇଟା Z ବିନ୍ଦୁ ନେବି, ଯେପରିକି BZ is equal to D। କ'ଣ ମୁଁ ଅଙ୍କନ କଲି? BZ is equal to D। AC ସହ ସମାନ୍ତର କରି EZN ଅଙ୍କନ କରିଦେଲି। ବର୍ତ୍ତମାନ ମୁଁ ଏଇଟାକୁ ଲିଭେଇ ଦେଉଛି। ଦେଖ, ଏଇଟା ସହିତ ଏଇଟା ସମାନ୍ତର ହେଇଗଲା। ବର୍ତ୍ତମାନ ଏଇଟା ସହିତ ଏଇଟା ସମାନ୍ତର ହେଇଗଲା। ଯେତେବେଳେ ଏଇଟା ସହିତ ଏଇଟା ସମାନ୍ତର ହେଇଥିଲା, AB by DE is equal to AC by DF ହେଇଥିଲା। ବର୍ତ୍ତମାନ ଦେଖ, ଏ ତ୍ରିଭୁଜରେ ଏଇଟା ସହିତ ଏଇଟା ସମାନ୍ତର ହେଲା। ମୁଁ ସେଇଭଳି ପ୍ରମାଣ କରିପାରିବି କ'ଣ? AB by DE is equal to BC by EF। ମୁଁ କ'ଣ କରିବି ଦେଖ, ଏଇଟା ଅଙ୍କନ କରିଦେଲି। ବର୍ତ୍ତମାନ ତ୍ରିଭୁଜ BZN ସର୍ବସମ ତ୍ରିଭୁଜ DEF। କେମିତି କରିବି? ବି କୋଣ ସହିତ ଇ କୋଣ ସମାନ, ଏଇଟା ସହିତ ଏଇଟା ସମାନ୍ତର କରିଛି, ତେଣୁ ଏ କୋଣ ସହିତ ଏ କୋଣ ସମାନ। ତେଣୁ ଡି କୋଣ ଯଦି ଏକ୍ସ ଡିଗ୍ରୀ ହେଲା, ଏ କୋଣଟା ଯଦି ଏକ୍ସ ଡିଗ୍ରୀ ହେଲା, ଇଏ ମଧ୍ୟ ଏକ୍ସ ଡିଗ୍ରୀ ହେବ। ଦେଖ, ଏ କୋଣ ସହିତ ଏ କୋଣ ସମାନ, ଏ ବାହୁ ସହିତ ଏ ବାହୁ ସମାନ, ଏ କୋଣ ସହିତ ଏ କୋଣ ସମାନ। କୋ ବା କୋ, କୋ ବା କୋ, ତ୍ରିଭୁଜ ଦ୍ୱୟ କ'ଣ ହେଲା? ସର୍ବସମ। ତେଣୁ ମୋର କ'ଣ ହେଲା ନା BN ସହିତ EF ସମାନ। ମୁଁ ବର୍ତ୍ତମାନ ତ୍ରିଭୁଜ କୋ ଦିଟାକୁ ସଦୃଶ୍ୟ କରେଇଲି, ସର୍ବସମ କରେଇଲି, ଏଇଟା ସହିତ ଏଇଟା। ମୁଁ ସେଇଭଳି ପ୍ରମାଣ କରିପାରିବି କ'ଣ ନା AB by BZ। ଏଇଟା କ'ଣ କରିଥିଲେ ଦେଖ, ଧ୍ୟାନ ଦିଅ। ତ୍ରିଭୁଜ ABC ରେ ଯେତେବେଳେ ଏଇଟା ସମାନ୍ତର ହେଇଥିଲା, ମୋର କ'ଣ ପ୍ରମାଣ ହେଇଥିଲା? AB by DE is equal to AC by DF। ବର୍ତ୍ତମାନ ଇଏ ଶୀର୍ଷ ବିନ୍ଦୁ, ଧ୍ୟାନ ଦିଅ, ଏ ତ୍ରିଭୁଜରେ ଆଉ ଏ ତ୍ରିଭୁଜରେ ଏଇଟା ସହିତ ଏଇଟା ସମାନ୍ତର, ତେଣୁ କ'ଣ ହବ? BA ବା AB by DE is equal to BC by EF। ମୁଁ କ'ଣ ଲେଖିପାରିବି? ଏଇଟା ଯଦି ହେଲା AB by DE is equal to BC by EF। ଏଇଟା ପ୍ରମାଣ ଏକ କରିଛେ। ଏ ଏକ ଆଉ ଦୁଇକୁ ଯଦି ତୁଳନା କରିଦେବା, AB by D is equal to AC by DF, AB by D is equal to BC by EF। ତା ଅର୍ଥ ଏକ ଓ ଦୁଇରୁ ଆମେ କ'ଣ ପାଇପାରିବା? ଏକ ଓ ଦୁଇକୁ ତୁଳନା କରିଦିଅ, କ'ଣ ପାଇବା? AB by DE is equal to BC by EF is equal to AC by DF। ହେଲେ ଆମର ପ୍ରାମାଣ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଏଇଟା ଦତ୍ତ ଦେଇଛି, ଏତିକି ମୁଁ ଯଦି ପ୍ରମାଣ କରିଦେବି ତେବେ ଅନୁସିଦ୍ଧାନ୍ତ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ୍ୟ ହେଲା। ଦେଖ, ବାହୁର ଅନୁପାତ ଆସିଗଲା, କୋଣ ଗୁଡ଼ିକ ଦେଇଛି, ତେଣୁ ତ୍ରିଭୁଜ ଦ୍ୱୟ କିପରି ହେଲା ପିଲେ? ସଦୃଶ୍ୟ ବୁଝିଗଲେ। ବର୍ତ୍ତମାନ ଏହାକୁ ପରୀକ୍ଷା ଉପଯୋଗୀ ପ୍ରମାଣ କିପରି ଲେଖିବା ମୁଁ ବ୍ଲାକ୍ ବୋର୍ଡରେ ଲେଖି ନେଉଛି। ଏହାକୁ ଆମେ ଖାତାରେ ଟିପି ନେବା, ଦେଖିନେବା। ମୁଁ ବ୍ଲାକ୍ ବୋର୍ଡରେ ଲେଖିବି। ପ୍ରମାଣ ତ ଦେଖିଲେ, ଏହା ପରୀକ୍ଷା ଉପଯୋଗୀ କିପରି ଲେଖିବା ଧ୍ୟାନ ଦିଅନ୍ତୁ। ପ୍ରମାଣ ଆରମ୍ଭ ଏଠାରୁ କରିବେ, ଏପର୍ଯ୍ୟନ୍ତ ଲେଖିବେ, ତାପରେ ଏଇଠୁ ଏପର୍ଯ୍ୟନ୍ତ ଲେଖିବେ, ଶେଷରେ ଏଠାରୁ ଏପର୍ଯ୍ୟନ୍ତ ଲେଖିବେ। ଖାତାରେ ନୋଟ୍ କରି ନିଅନ୍ତୁ। ପ୍ରମାଣ ଆମେ କିପରି ଲାଗିଲା ସବସ୍କ୍ରାଇବ୍ କରି ଜଣାଇବା। ଧନ୍ୟବାଦ।